ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ଭଲ ଅଛି। ଆଜି ହେଲା ଗୁରୁବାର। ଏ ବର୍ତ୍ତମାନ ହେଲାଣି 8:30 ବେଳ। ଆଉ ଚାଲନ୍ତୁ, ଆମର ଆଜି ଫାଷ୍ଟ ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ ସବୁ ଦେଖିବା। ଆଉ ଆମର ନାନୀ ସାଢ଼େ ପଖାଳ ପାଇଁ କ'ଣ ସବୁ ତିଆରି କରୁଛନ୍ତି, ଚାଲନ୍ତୁ ଫାଷ୍ଟ ଦେଖିବା। ଚାଲନ୍ତୁ। କାଲି କାଟିବ, କାଲି କାଟିବ ଆଉ।
ନମ୍ବର କହ ତ।
ମୋ ନମ୍ବର କ'ଣ ମୁଁ ଜାଣିଛି? ମୋ ନମ୍ବର ତେମେ ଜାଣ।
ବାହାରୁ ବାହାର କରୁନୁ, ସେଥିରୁ ନମ୍ବର କ'ଣ ଥିବ ମନେ ରଖିବୁ। ମୁଁ କେମିତି କହିବି ଆଉ ନମ୍ବର?
ଫ୍ରେଣ୍ଡସ୍, ଆଉ ମୋର ତ ବର୍ତ୍ତମାନ କାମ ଚାଲିଛି। ଆମର ଆଜି ହଠାତ୍ କିନା ମାନେ ମିସ୍ତ୍ରୀ ଆସିବାର ଥିଲା, ହଠାତ୍ କିନା ମିସ୍ତ୍ରୀ ଆସିଲେ। ମୁଁ ତାଙ୍କ ପାଇଁ ଚା ବନାଉଛି। ଆଉ ଆସିକି ଦିନ 12ଟା, 11:30, 12ଟା ପ୍ରାୟ ପାଖାପାଖି ହେଲାଣି। ମୁଁ କହୁଥିଲି କି ଆମର ଯେଉଁ ଲାଟ୍ରିନ୍ ବାଥରୁମ୍ କବାଟ ଗୁଡ଼ାକ ସେ ମାନେ ଖରା ବର୍ଷା ଏମିତି ଖାଇକି ସେଗୁଡ଼ା ସବୁ ଖରାପ ହେଇ ଯାଇଥିଲା, ଚାଲୁନଥିଲା। ଆଉ ସେଥିଲାଗି ସେସବୁ ରିପେୟାରିଂ ଚାଲିଛି। ଆଉ ହଠାତ୍ କିନା ଆସି ମିସ୍ତ୍ରୀ ମାନେ ପହଞ୍ଚିଲେ କାମ କରିବା ପାଇଁକି। କୁହା ହେଇଥିଲା ବହୁତ ଦିନ ହେଲାଣି, କିନ୍ତୁ ସେ ଆସିକି ହଠାତ୍ କିନା ପହଞ୍ଚିଲେ। ଆଉ କାମ ଚାଲିଛି। କିନ୍ତୁ ଆଜି ଯୋଗୁକୁ ମୁଁ ମାନେ ପଖାଳ ନ ଖାଇଲେ ରହିପାରେନି, କିନ୍ତୁ ମୁଁ ଆଜି ପଖାଳ ଖାଇନଥିଲି। ଏମିତି କାମରେ ରହି ଯାଇଥିଲି, କ'ଣ ଟିକେ ଜଳଖିଆ ଖାଇ ନେଇଥିଲି। ଆଉ ଏମିତିଆ କଥା। ଆଉ ମୁଁ ମିସ୍ତ୍ରୀଙ୍କୁ ବର୍ତ୍ତମାନ ଚା କରିକି ତ ଦେଲି। ଆଉ ରୋଷେଇ ତ ମୋର ଚାଲିଛି। ମାନେ ମୁଁ ରୋଷେଇଟା ବସେଇକି ଏପଟେ ଆସିକି ଇଏ କରୁଛି। ଆଉ ମାନେ ଡାଇରେକ୍ଟ ଭଏସ୍ ଦେବାକୁ ତ ମୋତେ ସମୟ ନଥିଲା, କାରଣ ବାସ୍ କେବଳ ଭିଡ଼ିଓଟା ପକେଇକି ଆଣି ମୁଁ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଉଛି, କାରଣ ମାନେ ସେ ସମୟରେ କହିବା ଉପସ୍ଥିତିରେ ନଥିଲି। କାରଣ ଟାଇମ୍ ଭିତରେ ମୋତେ ଟିକେ ଟାଇମ୍ ଆଗରୁ ରୋଷେଇଟା ସାରିଦେବାଟା ବି ବହୁତ ଭଲ। ସେଥିଲାଗି ରୋଷେଇରେ ଲାଗିଛି। ଆଉ ଏମିତିଆ କଥା ସବୁ। ଆଉ ଲାଟ୍ରିନ୍ ବାଥରୁମ୍ କବାଟ ପୁରା ମାନେ ପୋପରା ହେଇଯାଇଥିଲା, ଟୋଟାଲ ଚାଲୁନଥିଲା। ମାନେ କେତେ ଦିନ ହେବଣି, ପ୍ରାୟ 6 ମାସ ପାଖାପାଖି ହେବଣି କି କ'ଣ ବେଶୀ ହେବଣି କି 6 ମାସ ହେବଣି, ଚାଲୁନଥିଲା ଜମା। ଆଉ ସେଥିଲାଗି ସେ କାମ ଗୁଡ଼ା ସବୁ ନିହାତି କରିବା ଦରକାର। ସେଥିଲାଗି ସେ କାମ ଗୁଡ଼ାକ ସବୁ ଚାଲିଛି। ଆଉ ସେଇ ସମୟରେ ପୁଣି ଶୁଖୁଆ ବାଲା ଆସିକି ଡାକିଲେଣି। ଆଉ ମୁଁ ତ ମାନେ ଟିକେ ଆଇଁଷ ପ୍ରିୟ ଲୋକ। ଆଉ ଶୁଖୁଆ ବାଲା ଆସିଲା ମାନେ ତ ମୁଁ ଯିବି ଶୁଖୁଆ ରଖିବି। ଆଉ ଗଲି, ଶୁଖୁଆ ବାଲା ସେଠୁ ଆସି ପହଞ୍ଚିଲା ଯେତେବେଳେ ମୁଁ ଯାଇକରି ମୋର ଶୁଖୁଆ ରଖିଲି। ଆଉ ସେ ଶୁଖୁଆ ବାଲା ବି ମୋତେ ବଢ଼ିଆ ଭାବରେ ଚିହ୍ନି ଗଲେଣି। ତ ମୁଁ ଯଦି ନ ଦେଖି ପାରିଥିବି ତ ସେ ବି ଆସିକି ଆମ ଦୁଆର ମୁହଁରେ ଦୁଇ ଚାରି ଥର ଲେଖା ଡାକି ଦିଅନ୍ତି, ତ ମୁଁ ଯାଏ ଆଉ ଶୁଖୁଆ ରଖୁଥିଲି। ମୁଁ ତ ସେଇଆ କହୁଛି କି ମୁଁ ଗୋଟେ କାମ ବ୍ୟସ୍ତରେ ଥିଲି, ଏପଟ ସେପଟ ହେଇକି କାମରେ ଥିଲି, ତ ସେଥିଲାଗି ସବୁ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଉଛି। ସିଏ କିନ୍ତୁ ମୋତେ ସବୁ ଶୁଖୁଆ ମାନେ ମୁଁ ତ ଜାଣିଛି, ଆପଣମାନଙ୍କୁ ସବୁ ଜଣାଇବା ପାଇଁ ଚେଷ୍ଟା କରୁଥିଲି। ଆଉ ଏଇଟା କ'ଣ, ତା ଦେହରେ କୋକଲି ଶୁଖୁଆ ଆଉ ପଥର ମୁଣ୍ଡି, ତାପରେ ଚାନ୍ଦି ଶୁଖୁଆ, ଏମିତି ସବୁ ସେ ଦେଖାଉଥିଲେ। ଆଉ ସେ ବଢ଼ିଆରେ କହୁଥିଲେ, କିନ୍ତୁ ମୁଁ ତାକୁ ସବୁ ମୁଟ୍କୁ ମୁଟ୍ ମାରିଦେଇଛି। କାରଣ ମ୍ୟୁଟ୍ କରିଦେବାର କାରଣଟା ବି ହେଉଛି ମାନେ ଏଡ଼ିଟିଂ, ମାନେ କ'ଣ ସେତେବେଳେ କ'ଣ ସବୁ ମାନେ ଚାଲିଥିଲା, ମୋର ଆଉ ଏତେ ଧାରଣା ନଥିଲା। ମୁଁ ବାସ୍ ଭିଡ଼ିଓଟା ପକେଇକି କଥା ହେଉଥିଲି। ଏମିତିଆ କଥା ସବୁ। ମୁଁ ମୋର କୋକଲି ଶୁଖୁଆ ରଖିଲି, ଆଉ ଅଲୁଣି ଶୁଖୁଆ, ଲୁଣି ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ ସବୁ ଆସିଥିଲା। ଏଇଟା ଯେଉଁ ଦେଖାଉଛନ୍ତି ଯେ ପୁରା ଅଲୁଣି ଶୁଖୁଆ ଆଉ ପୁରା ଗୁଣ୍ଡ ଚିଙ୍ଗୁଡ଼ି ଶୁଖୁଆ। ଏ ଘରେ କାହିଁ ଫ୍ୟାନ୍ ଦେଇଛ? ଆଉ ତାକୁ କାହିଁ ଛାଡ଼ୁଛ? କ'ଣ ଥରେ ଲାଗିବ, ମିଠି ଜିନିଷ ଫିନିଷରେ କ'ଣ ଥରେ ଲାଗିବ, ତା ପାଇଁ କ'ଣ ପଖାଳ ଲଗେଇବ? ଆଉ ମୁଁ ମୋର ଶୁଖୁଆ ଆଣିଲି ହେବା। ତୁମେ ନା ଟିକେ ଏତିକି ଟିକେ ଡାଲମା କର, ଆଇଁଷ ଅଛି।
ସେ ବାପା ଖାଇବ, ଟିକୁର ବାପାଙ୍କର।
ମୋତେ ଦେଖାଉଛନ୍ତି ଏଠି କୋକଲି ଶୁଖୁଆ, ଆଉ ଏଇଟା ହେଲା ଚାନ୍ଦି ଶୁଖୁଆ। ଏସବୁ ଦେଖାଉଛନ୍ତି, କିନ୍ତୁ ମୁଁ ଏଇଟା ମ୍ୟୁଟ୍ ମାରିବା ପାଇଁ ବାଧ୍ୟ ହେଇଗଲି। ମୁଁ କହିଲ ବୋଉ ବି ଖାଇନି, ମାଛ ତରକାରୀ ଥୁଆ ହେଇଛି, ସେ ଅଣ୍ଡା ଲଗେଇକି ଖାଇଲେ, ସେ ଖାଇଲେନି, ତାଙ୍କ ପ୍ଲେଟ୍ରେ ଥୁଆ ହେଇଛି। ଖାଇବେ ଏତିକି ହଉ। ଆଉ ଆଉ ଟିକେ ଏତିକି ଟିକେ ଖାଲି କର ହେଲା।
ଆଉ ସେ
ସେତିକି ଆଉ କରନି, ସେତିକି ତ କଖାରୁ ଟିକେ ଯଦି ପକେଇନା ପକେଇଦିଅ, ଚିରୁଡ଼ାଟା ସଇଲା। ମୁଁ ତ ସକାଳୁ ପଖାଳ ଖାଇନଥିଲି କହୁଥିଲି, ଆଉ ସେଥିଲାଗି ଏବେ ଯାଇକି ମାନେ ପଖାଳ ଖାଉଛି। ଆଉ ମାନେ ନ ଖାଇକି ହଂସା ଉଡ଼ିଲାଣି ପୁରା। 3ଟା 10-15 ହେଇଗଲାଣି, ମାନେ ଖାଇନି ମୁଁ ଟୋଟାଲ ବି ବାଲାନ୍ସ ନଥିଲା କିଛି କହିବା ପାଇଁକି। ସେଥିଲାଗି ଏମିତିଆ କଥା ସବୁ ମୋର। ମୁଁ ପଖାଳ ଭାତ, ଟିକେ ଶାଗ ଆଣି ଭାଜିଲି, ତାପରେ ଛୁଇଁ ଆଳୁ ଭଜା ଆମର ହେଇଥିଲା, ଡାଲମା ହେଇଥିଲା। ମିସ୍ତ୍ରୀ ସିଏ ତାଙ୍କର ଗରମ ଖାଇଲେ, ଆଳୁ ବଘରା ହେଇଥିଲା। ମୁଁ ମୋର ଶାଗ ଟିକେ ଭାଜିକି ପଖାଳ ଖାଇଲି। ସେତେବେଳକୁ ପ୍ରାୟ 3:30 ବେଳ ପ୍ରାୟ ହେଇଯାଇଥିଲା। ପୁରା ଏଇନା 3:30 ଉପରେ ପଛେ ହେବ, କିନ୍ତୁ କମ୍ ହେବନି। ମାନେ ସାରା ଦିନ ମୋର ଆଜି ପୁରା ଉପାସ ପଡ଼ିଯାଇଛି। ଏବେ ଆମର ସେମିତି ଖାଇବା ପିଇବା ଚାଲିଛି, ଆଉ ଆମେ ସନ୍ଧ୍ୟାବେଳକୁ ଦେଖା ହେବା, କାରଣ ଧୈର୍ଯ୍ୟ ନାହିଁ ଆଉ କଥା ହେବା ପାଇଁକି, କାରଣ କାମରେ ବହୁତ ବ୍ୟସ୍ତ ଅଛି। 3:30 ବେଳ ହେଲାଣି, ଆଡ଼େ ବି ବର୍ଷା ଆସିଲାଣି ସବୁଯାକ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପଖାଳ ଖାଇସାରିଲା ପରେ ଯେମିତି ଛୋଟ ଛୋଟ ଦେହ ଲାଗୁଥାଏ, ତାହା ନ କହିବା ବି ଠିକ୍। ସାରା ଦିନ ମାନେ କିଛି ଖାଇବାର ନାହିଁ, ସେମିତି ପଡ଼ିଥିଲି। 3:30 ବାଜିଗଲା ଆଜି ଖାଉଁ ଖାଉଁ। ଏବେ ସନ୍ଧ୍ୟାବେଳ ଭିଡ଼ିଓ ସହିତ ଦେଖାହେବା। ଏବେ ମୋର ମାନେ ଏଇ ଯେଉଁ ଆମର ଆଳୁ, ଯେଉଁ ଗୁଣ୍ଡ ଆଳୁ ଗୁଡ଼ାକ, ସେଇଟା ସବୁ ଏତେ ମାନେ ଇଏ ହେଇଯାଇଥିଲା, ତାକୁ କେବଳ ସିଝେଇକି ବାହାର କଲେ ବଢ଼ିଆ ଭାବରେ ବାହାରୁଛି, ନଚେତ ତାକୁ କାଟିଲେ ତ ସେ ପୁରା ଖରାପରେ ବାହାରୁଛି। ଆଉ ସେଥିଲାଗି ଆମର ମୁଁ ଆଳୁ ଗୁଡ଼ା ସିଏ ସିଝେଇ ନେଇଥିଲି। ବର୍ତ୍ତମାନ ସନ୍ଧ୍ୟା 6:30 7ଟା ବାଜିଲାଣି। ଆଳୁ ଆଉ ମଟର ସିଝା ସିଝି କରିଦେଇଥିଲି। ଆମର ଆଜି ଆଳୁ ମଟର ସୋୟାବଡ଼ି ତରକାରୀ ହେବ। ମୁଁ ମୋର ମସଲା ମସଲି ସବୁ ଛଡ଼ିଆ ଛଡ଼ି କରି ଥୋଇ ଆଳୁ ମଟର ସିଝା ସିଝି କରିଦେଇଥିଲି। ଏବେ ଆମ ଚୁଲି ମାନେ ପାଉଁଶ ଫାଉଁଶ କାଢ଼ିବା।
ଚୁଲିଟା ରେଡ଼ି କଲା ପରେ ଯାଇକି ରୋଷେଇ କରିବା। ଚୁଲି ପୁରା ଫୁଲ୍ ହେଇଯାଇଛି ପାଉଁଶରେ। ଆମର ତ ଜାଣିଥିବେ ବହୁତ ଘଷି ଜଳା ହୁଏ, ପୁରା ଫୁଲ୍। କିନ୍ତୁ ମାନେ ଆଜି ମାନେ 3ଟା 4ଟା ବେଳେ ଖାଇକି ମୋତେ ଟୋଟାଲ୍ ଏତେ ବାଧା ବି ଲାଗୁଥାଏ, ଏତେ ସୀମା ବି ନଥାଏ। ଆଉ କ'ଣ କରିବା, ଆମର ତ ଘରରେ ମାନେ ଆମେ ମାନେ ଯେଉଁ ସ୍ତ୍ରୀ ଲୋକମାନେ ଘରେ ଅଛନ୍ତି, ସେମାନେ ଯେତେ କଷ୍ଟ କରନ୍ତି, ଆଉ ଏତେ କଷ୍ଟ ଭିତରେ ବି କେହି ମାନେ ସମସ୍ତେ କହିବେ ତୁମେ କ'ଣ କରୁଛ କି, କ'ଣ କରୁଛ କି, କିନ୍ତୁ କେତେ କାମ କେହି ମାନେ ବୁଝିପାରନ୍ତିନି। ଆଗ ଫାଷ୍ଟ କ୍ଷୀରଟା ଫୁଟେଇବା, ତାପରେ ଯାଇକି ରୁଟିଟା ହେବ, ତରକାରୀ ହେବ। ମୁଁ ଏଇନା କ୍ଷୀରଟା ଛାଣୁଛି। ହଁ।
ତୋର ଲୁଗା, ମୋ ପ୍ୟାଣ୍ଟ ସାର୍ଟ।
ତୁ ପାଠ ପଢ଼ିବୁ ନା ଏଇଆ କଥା ହବୁ?
ମୁଁ ପାଠ ପଢ଼ିବି।
ନ ପଢ଼, ମୁଁ ଯାଉଛି ରାତିରେ ସିଆଡ଼େ ପଳେଇବି, ରହିଲେ ଲାଭ ନାହିଁ କିଛି।
ହଉ, ଇଏ କଳାଟା କାହିଁ ଥୁଆ ହେଇଛି?
ସେ ଥାଉ, ସିଏ ଥାଉ, ସେ କାହିଁ ଥୁଆ ହେଇଛି? ତୋର ମୁଣ୍ଡ, ତୋ କାମ ହେଲା ପାଠ ନା, ତାକୁ କାହିଁ ନେବୁ ସେଠୁ? ଏବେ ଆମର ଚୁଲି ଲାଗିଲା, ରୋଷେଇ ଆରମ୍ଭ ହେଲା। ଆମର ଏବେ କ୍ଷୀର ବସିଥାଉ, ଆମେ ଚାଲନ୍ତୁ ସେ ଯେଉଁ ଗୁଜୁରି ଗୁଜୁରି ଆଳୁ ଗୁଡ଼ାକ ତାକୁ ସବୁ ଯାକ ଚୋପା ଆଗ ପ୍ରଥମେ ଛଡ଼େଇବା ଭଲ ଆଗରେ, ତାପରେ ତାକୁ ତରକାରୀ ପତ୍ର କରିବା। ଆଳୁ ତକ ସବୁ ଚୋପା ଛାଡ଼ିଗଲା, ଏବେ ରୋଷେଇ କରିବା ଆଉ।
ସେ ଇଏ କରିଯିବ, ଗ୍ୟାସ୍ କରିବ, ବହୁତ ଇଏ। ଏଇଟା ପକେଇଦେବି ତ ତା ଦେହରେ ଦେବି ଇଏ ଯୋଉ ବଡ଼ ବଡ଼ ଇଏଟା।
ଗୁଣ୍ଡ କଲନି କି?
ହଁ, କରିବି।
ସେ ଡାଲମାରେ ଯୋଉ ଲୁହା ଖରିକାଟା ଅଛି ଦେଲ ଡାଲମା କଷାରେ। ଆଉ ଟିକେ ପାଣି ଦିଅ ବା।